ଏଇ 25 ବର୍ଷ ଭିତରେ ଏ ସରକାର ଯାହା ସବୁ ଦୁର୍ନୀତି କରିଛି, ସେଥିରେ ଚାହେ ଆପଣଙ୍କ ଡାଲି ଦୁର୍ନୀତି ହଉ, ଚାହେ ଆପଣଙ୍କ ପାଣି ଦୁର୍ନୀତି ହଉ, ଆପଣଙ୍କ ଏଇ ସବୁ ଦୁର୍ନୀତି କଥା ଚିଟଫଣ୍ଡ, ମେନଲି ଚିଟଫଣ୍ଡର ସେମାନେ କହିଲେ କର୍ପସ୍ ଫଣ୍ଡ 2013-14ରେ କହିଥିଲେ କର୍ପସ୍ ଫଣ୍ଡ 300 କୋଟି ଟଙ୍କାର ସେମାନେ ରଖିଛନ୍ତି, ଯେଉଁମାନଙ୍କର ପଇସାଟା ହରେଇଛନ୍ତି ତାଙ୍କୁ ପଇସା ଫେରାଇ ଦିଆଯିବ। ସେ 300 କୋଟି ଟଙ୍କା କେଉଁଠି ଅଛି ତାହା ବି ତଦନ୍ତ ହେବା ଦରକାର। ତାହା ଉପରେ କ'ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ସେଟା ବି ଲୋକଲୋଚନକୁ ଆସିବା ଦରକାର। ବିଜେପି ସ୍ପଷ୍ଟ ହିସାବରେ କହିଛି ୱିଦିନ୍ 3 ମନ୍ଥସ୍ ତାକୁ ନେଇକରି ଲୋକଙ୍କ ସାମ୍ନାରେ ଆଣିକରି ଲୋକଙ୍କ ଯେଉଁମାନଙ୍କର ପଇସାଟା ହରେଇଛନ୍ତି ସେ ପଇସାଟାକୁ ଫେରାଇବା ଆରମ୍ଭ କରିବ।